କାଲିକା ଯାତ୍ରା ଦେଖି ଯାଉଛେଁ ବୋଇଲି 8:30କେ, ଆରୁ ତାରୁ ପଛେ ଫୋନ୍ ଆଇଲା ଯେ ଆକ୍ସିଡେଣ୍ଟ ହେଇଯାଇଛେ ବୋଇଲେ। ଆକ୍ସିଡେଣ୍ଟ ହେଇଥିଲେ ତ ଗୋଡ଼ ହାତ ଭାଙ୍ଗିଥିତା, କାଣା ହେଇଥିତା। ମୁଡ଼େ ପିଟି ପୁଟା ଦେଇଛନ୍ ଆରୁ ଆମ୍ବୁଲାନ୍ସ ଗାଡ଼ିରେ ବଟେଇ ଦେଇଛନ୍।
ମାରି ଦେଇଛନ୍?
ହଁ, ମାରି ଦେଇଛନ୍ ପୁରା। ନେଇ ହେନ୍ତା ତ କିଛି ନି ଜାନି କିଏ ମାରିଛି କାଣା ଯେ। ପୁଅ ଝିଅ ଦୁଇଟା, ନିନି ଦୁଇଟା, ଗୋଟେ 10 ବର୍ଷ ହଉଛେ ଆଉ ଗୋଟେ 5 ବର୍ଷ ହଉଛେ। ଯିଏ ହେନ୍ତା କରିଛେ ତାହାକେ ଫାଶୀ ହଉ। ସାଙ୍ଗେ ହଁ, ତା ଗାଁ ସାଙ୍ଗମାନେ ଯାଇଥିଲେ ତାକର୍।
କାଁ ବୋଲୁଛନ୍ ସେମାନେ?
ସେମାନେ କିଛି ନି ଜାନି ବୋଲୁଛନ୍। ପ୍ଲାନ୍ କରିଥିବେ କି କେନ୍ତା ନି ଜାନି, ହେଲେ ସାଙ୍ଗେ କରି ଏମାନେ ଯାଇଛନ୍ ଯେହେତୁ ଜାନବାର୍ କଥା ବି। ଏମାନେ ସାଙ୍ଗ ଯେହେତୁ ଯାଇଥିଲେ ଯେ ଜାନବାର୍ କଥା।
ଇନକ୍ୱାରି ଠିକ୍ ଠାକ୍ ହଉ।
ହଁ, ଇନକ୍ୱାରି ଠିକ୍ ସେ ହଉ ଆର୍ ଯିଏ ବି କରିଛେ ତାହାକେ ଫାଶୀ ବି ହଉ।
କେତେବେଲେ ଗଲା ଯେ ବୁଆ ଶାଶୁ ଶ୍ୱଶୁରକେ ନେଇ ଛାଡୁଛେ ନଗାଁ ବୋଇଲା ଆରୁ ହେଲା ଜକା ଥିଲା ଆର୍ ପିଲାମାନଙ୍କର କେନ୍ କେନ୍ ସାଙ୍ଗେ ସାଙ୍ଗ ହେଇକରି ଦେଖିଗଲା ବୁଆ। ସେନ୍କେ ବେନି ନି ଆସେ ନ କାଁ ଗୋ ବୋଇନି ଯେ ବୋଇଲା କିନି ଯାତ୍ରା ଦେଖି ଯାଇଛନ୍, ଭାତ ପକଲେଇ ଦିଅ ବୋଇଲା, ପକଲେଇ ଦେନି ରେ ବୁଆ। ଦୁନିଆରେ ତିନ୍ ବେଲେ 11-12 ବଜାକେ ଦୁର୍ଘଟଣା ହେଇଛି। ମୁଇଁ କାଇଁ ଜାନମି ବୁଆ ଗୋ? କାଁ ହେଇଥିବା? ମୋର୍ ପୁଅକେ ପିଟି ଦେଇଛନ୍ ବୁଆ, ନହେଲେ ଆକ୍ସିଡେଣ୍ଟ ହେଇଥିଲେ ହାତ ଗୋଡ଼ ଭାଙ୍ଗିଥିତା କେ ରୁଚିଥିତା କାନ। ମୋର୍ ପୁଅକେ ମାରି ଦେଇଛନ୍ ରେ ବୁଆ। ମୋର୍ ନାତନ ଜୁଡ଼କର କେନ୍ତା କରି ଚଲବେ ଗୋ ମା? ମୋର୍ ନାତନ ଜୁଡ଼େ କେନ୍ତା।
ଏଇଟା ମୋର କାକାର ପୁଅ ଦୁମଦୁମି ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ରାତିରେ 9, 9:30 ବଜେ ଦେଖି ଯାଇଥିଲା। 10, 10:30 ବଜେର ଘଟଣା ଏଇଟା। ଆଉ 10:30, 10 ବଜେ ଯେନ୍ ଘଟଣା ହେଇଛି, ଆମକୁ ଫୋନ୍ ଆସିଲା ଯେ ସୁଶୀଲ ଧରୁଆ ଆକ୍ସିଡେଣ୍ଟ ହେଇଯାଇଛେ ବୋଲିକରି। ଯଦି ଆକ୍ସିଡେଣ୍ଟ ହେଇଛି, ତାମାନେ ତାର ଦେହେ କୌଣସି ରକତ କି କିଛି ଲାଗିନି ଆଉ ତାର ମୁଡ଼େ ଖାଲି ଘା ଲାଗିଛେ। ଏଇଟା ଆମେ ଚାହୁଁଛୁ ଯେ ଏଇଟା ମର୍ଡ଼ର ଏକା ହେଇଥିବା ଆଉ ଏଇଟା କିଛି ନାଇଁ ସେ ବୋଲିକରି ଭାବୁଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ତାକୁ ଗିରଫ କରାଯାଉ, ତଦନ୍ତ କରାଯାଉ ଆଉ ତାକେ କୋର୍ଟ ଚାଲାଣ କରାଯାଉ। ଡେଡ଼୍ ବଡ଼ିରେ ଯେହେତୁ ମର୍ଡ଼ର ବୋଲି ଭାବୁଛୁ ଆମେ, ଖଣିଆ ଖାବାର କିଛି ନାଇଁନ। ମୁଡ଼େ ଯେହେତୁ ଚୋଟ ପକା ହେଇଛି, ବ୍ୟାଣ୍ଡେଜ୍ ତ ଗୁରା ହେଇଛି, ଆମେ ନାଇଁ ଦେଖବାର୍ ତାହେଲେ, କିନ୍ତୁ ମର୍ଡ଼ର ବୋଲି ଆମକୁ ଫୁଲ୍ ସନ୍ଦେହ ଲାଗୁଛେ। ରିପୋର୍ଟ ଆସିଲା ପରେ ତାମାନେ ଆମେ ଟିକେ ଜାଣିପାରମୁ, କିନ୍ତୁ ଆମକୁ ମର୍ଡ଼ର ବୋଲି ପୁରା କନଫର୍ମ ଜଣାପଡ଼ୁଛି।